ପରିସରରେ ଥିବା ମୂଲ୍ୟବାନ ଗଛ କାଟିବା ଲାଗି କାହା ଅନୁମତି ଲୋଡ଼ାଯାଇଥିଲା? ତେବେ କଟାଯାଇଥିବା ଗଛ ଗଲା କୁଆଡ଼େ, ପଚାରିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ଓଡ଼ିଶା ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ଲାଗି ଦେଲେ ଚେତାବନୀ। ନଚେତ୍ କଂଗ୍ରେସ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ କୋର୍ଟର ଆଶ୍ରୟ ନେବ ବୋଲି କହିଛନ୍ତି। ଝରିଗାଁ ବ୍ଲକ ପରିସର ମଧ୍ୟରେ ମୂଲ୍ୟବାନ ଶାଳ ଗଛଗୁଡ଼ିକୁ କାଟି ଦିଆଯାଇଥିବା ବେଳେ କୌଣସି ଅନୁମତି ଲୋଡ଼ା ନଯାଇଥିବା ଡିଏଫ୍ଓ ନବରଙ୍ଗପୁର ସୂଚନା ଦେଇଛନ୍ତି, ଯାହା ସୂଚନା ଅଧିକାର ଆଇନ ଅନୁଯାୟୀ ପ୍ରମାଣ ମଧ୍ୟ ରହିଛି। ତେବେ ରେଞ୍ଜର ଅଫିସଠାରୁ ମାତ୍ର 100 ମିଟର ଦୂରରେ ଥିବା ବିନା ଅନୁମତିରେ ଗଛ କଟାଯାଉଥିବା ବେଳେ ବିଭାଗୀୟ ଅଧିକାରୀ କ'ଣ କରୁଥିଲେ? ତେବେ ବର୍ତ୍ତମାନ କଟାଯାଇଥିବା ଶାଳ ଗଣ୍ଡିଗୁଡ଼ିକ ଉକ୍ତ ସ୍ଥାନରୁ ଗଲା କୁଆଡ଼େ? ଘଟଣାକୁ ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୌଣସି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମକୁ ଫେରାଇ ଦେଇଥିଲେ। ତେବେ ଆଜି କିଛି ଲୋକ କୁରାଢ଼ି ଧରି ଦିନ ଦ୍ୱିପହରେ ବ୍ଲକ ପରିସର ମଧ୍ୟରେ ପଡ଼ିଥିବା ଗୋଟିଏ କାଠ ଗଣ୍ଡିକୁ କାଟିବା ଲାଗି ଆସିଥିବା ବେଳେ ଘଟଣାସ୍ଥଳରେ ପୂର୍ବତନ ସାଂସଦ ଶ୍ରୀ ମାଝୀ ପହଞ୍ଚି ଡିଏଫ୍ଓଙ୍କୁ ଯୋଗାଯୋଗ କରିବା ପରେ ଝରିଗାଁ ଆଇଆଇସି ଉମେଶ କୁମାର ସାହୁ ଏବଂ ରେଞ୍ଜର ମୁକୁନ୍ଦ ଦିଶାରୀ ଘଟଣାସ୍ଥଳରେ ପହଞ୍ଚି କେବଳ ଚାରୋଟି କୁରାଢ଼ିକୁ ଜବତ କରିଥିଲେ।
ମୁଁ ତମ୍ବୁଦାସ ପନକା, ବ୍ଲକ କଂଗ୍ରେସ, ଝରିଗାଁ ବ୍ଲକ କଂଗ୍ରେସ ସଭାପତି। ଆଜି ଘଟଣା କ'ଣ ହେଇଛି, ବ୍ଲକ ବାଉଣ୍ଡ୍ରି ପରିସର ମଧ୍ୟରେ ତିନୋଟି ଶାଳ ଗଛ ଥିଲା ଏବଂ କୁସୁମ ଗଛ ଥିଲା। ସେ କୁସୁମ ଗଛକୁ ଡିଏଫ୍ଙ୍କର ବିନା ପରମିସନରେ କଟା ହେଇଛି ଏବଂ ଏହି ଗଛକୁ ଅନ୍ୟତ୍ର ବିକ୍ରି କରିକିନା ଟ୍ରାକ୍ଟର ଲଗାଇକରି ବିକ୍ରି କରାଯାଉଛି। ମାନେ ଦିନ ବେଳେ ଏଇଟା ଗୋଟେ ଚୋରି ଭଳିଆ କାର୍ଯ୍ୟ କରାଯାଉଛି। ତେଣୁ ଏହାର ଉପରେ ଆଜି ଝରିଗାଁ ବ୍ଲକର କଂଗ୍ରେସ କର୍ମୀ ସବୁ ଆମେ ଏକାଠି ହେଲୁ ଏବଂ ଏହି ଅନ୍ୟାୟକୁ ପ୍ରତିରୋଧ କଲୁ। ଏଇଟା ଯଦି ବ୍ଲକ କଷ୍ଟଡିରେ ଅଛି, ମାନେ ବିଡ଼ିଓ ଏଥିପାଇଁ ଦାୟୀ, ରେସ୍ପନ୍ସିବୁଲ୍। ତାଙ୍କର ଜାଣତରେ ଏସବୁ ଜିନିଷ ହେଉଛି। ତେଣୁ ଆମେ ବିଡ଼ିଓ ମହାଶୟଙ୍କୁ ଏକା ଧରିବୁ। ଆସିଲା ବେଳେ ଗଛ ତ ପ୍ରାୟ କେତେ ଦିନ ଆଗରୁ ନିଆ ହେଇଛି। ବର୍ତ୍ତମାନ ସେ ଗଣ୍ଡି ଅଛି, ତାକୁ ମଧ୍ୟ ଟ୍ରାକ୍ଟର ଲଗାଇକରି 25 ଜଣ ଶ୍ରମିକ ଟ୍ରାକ୍ଟରରେ ଲୋଡ଼ ହେଇଥିଲେ। ଏ ଟ୍ରାକ୍ଟର ମଧ୍ୟ ଏବେ ଅଛି। ବର୍ତ୍ତମାନ ସେଟା ରେଞ୍ଜର ମହାଶୟଙ୍କୁ ଏବଂ ପୋଲିସ ଆଇଆଇସିଙ୍କୁ ଡାକା ହେଲା ଆଉ ତାଙ୍କର ଉପସ୍ଥିତିରେ ସବୁ କେସ୍ ପାଇଁ ଆମେ ଇଏ କରିଛୁ।
ଝରିଗାଁ ବ୍ଲକରେ ସ୍ୱଚ୍ଛ ଭାରତ ମିଶନର 20 କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହେଲା ପରେ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଝରିଗାଁ ବ୍ଲକ ବାଉଣ୍ଡ୍ରି ଭିତରେ ଥିବା ବଡ଼ ବଡ଼ ଶାଳ ଗଛ, କୁସୁମ ଗଛ, ଏସବୁ ଗଛକୁ କାଟିକି ବେନିୟମ ଭାବରେ ବିକ୍ରି କରିଦିଆଯାଇଛି। ନବରଙ୍ଗପୁର ଡିଏଫ୍ଓ ଚିଠି କରିଛନ୍ତି ସ୍ୱତନ୍ତ୍ର ଭାବରେ, ଆରଟିଆଇର ଉତ୍ତର ଦେଇଛନ୍ତି ଯେ ତାଙ୍କଠାରୁ କୌଣସି ପ୍ରକାର ପରମିଶନ ଏ ଗଛ କାଟିବାକୁ ନିଆଯାଏ ନାହିଁ। ଏ ଗଛ ପ୍ରାୟ ଶହ ଶହ ବର୍ଷ ପୁରୁଣା। ତତ୍ସଙ୍ଗେ ସଙ୍ଗେ ଏହାର ମୂଲ୍ୟ, ଗୋଟିଏ ଗୋଟିଏ ଗଛର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଯାହାକି 20 ଲକ୍ଷ ଟଙ୍କା ହେବ। ଏବଂ ଏ ସବୁ ଗଛକୁ କାଟି ଦିଆଯାଇକି, ମାନେ ବିଡ଼ିଓଙ୍କର ତତ୍ତ୍ୱାବଧାନରେ ଗଛକୁ କାଟି ଦିଆଯାଇକି ଚୋରି କରିକି ବିକ୍ରି କରିଦିଆଯାଇଛି। ଏବଂ ଆମେ ଆଜି ସ୍ପଟରେ ଧରିଲୁ, ଯେତେବେଳେ କି ଚିତାବାଡ଼ାରୁ ଗୋଟେ ଟ୍ରାକ୍ଟର ଆସିକି ଏ ଗଛକୁ ଟେକି ନେଇକି ଯିବା ପାଇଁ ଆସିଥିଲେ ଏବଂ 25 ଜଣ ଲେବର ଟାଙ୍ଗିଆ ଧରିକି ଆସିଥିଲେ। ସେମାନେ ଗଛ କାଟିବାକୁ ଉଦ୍ୟମ କଲାବେଳେ ଆମେ ତାଙ୍କୁ ଧରିଲୁ ଏବଂ ଆଇଆଇସି ଝରିଗାଁ, ରେଞ୍ଜର ଝରିଗାଁ କୁ ସେଠି ସ୍ପଟରେ ଡକାଗଲା ଏବଂ ଏସ୍ପି ଏବଂ ଡିଏଫ୍କୁ ତୁରନ୍ତ ଟେଲିଫୋନ୍ ମାଧ୍ୟମରେ ଜଣାଗଲା ଏବଂ ବର୍ତ୍ତମାନ ସେମାନେ ଗାଡ଼ି ଏବଂ କାଠକୁ ସିଜ୍ କରିବେ ଏବଂ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନା, ଗଛ ତିନିଟି ସର୍ଗି ଗଛ, ଗୋଟେ କୁସୁମ ଗଛ ଯେଉଁ କାଟି ଦିଆଯାଇଛି ଏବଂ ବେନିୟମ ଭାବରେ କଟାଯାଇଛି, କୌଣସି ପ୍ରକାର ପରମିଶନ ନିଆଯାଏ ନାହିଁ। କାହିଁକି ସରକାରଙ୍କ ତରଫରୁ ଆମକୁ ଲିଖିତ ଆକାରରେ ଆରଟିଆଇ ମାଧ୍ୟମରେ ଆମକୁ ଜଣାଇ ଦେଇଛନ୍ତି ଯେ ଆମେ କୌଣସି ପ୍ରକାର ପରମିଶନ ଦିଆଯାଏ ନାହିଁ, ଦେଇନାହୁଁ ଏବଂ ଏଇ ଗଛ କାଟିବାର କୌଣସି ଅଧିକାର ନାହିଁ। ଏଠି ସମିତିରେ ରେଜଲ୍ୟୁସନ୍ ହେଇକି ପାସ୍ ହେବ ପ୍ରଥମ, ତାପରେ ଜଏଣ୍ଟ ଭେରିଫିକେସନ୍ ହେବ, ଡିଏଫ୍ଓ ଜଏଣ୍ଟ ଭେରିଫିକେସନ୍ କରିବେ ଆର ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ, ପରବର୍ତ୍ତୀ ସମୟରେ କଟାଯିବା ଉଚିତ। କିନ୍ତୁ ବେନିୟମ ଭାବରେ କଟାଯାଇଛି। ଏଣୁକରି ଏମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।